ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋର ପ୍ରିୟ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ପୁଣି ସ୍ୱାଗତ ଜଣାଏ। ଆଜି ଅଚାନକ ଭାବେ ଏହି ପ୍ରକାର ମୋତେ ସୁଯୋଗ ମିଳିଲା, ମୁଁ ୟୁଟ୍ୟୁବକୁ ଆସିପାରିଲି ଏବଂ ମୋର ଚ୍ୟାନେଲ୍ SKS gospel ministry, ଏହି ଚ୍ୟାନେଲରେ କିଛି ସତ୍ୟତା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କଲି। ଯଦ୍ୟପି ମୋର ଦେହ ଅସୁସ୍ଥ, ତଥାପି ଏତେ ପରିମାଣରେ ମୁଁ ସୁସ୍ଥତା ଅନୁଭବ କରେ ଏବଂ ଯଦି ଆଗାମୀ ଦିନମାନଙ୍କରେ ମୋତେ ଏହି ପ୍ରକାର ସୁଯୋଗ ମିଳେ, ତାହେଲେ ମୁଁ ଏହି ପ୍ରକାର ଆହୁରି ଅଧିକ ସତ୍ୟତା ଗୁଡ଼ାକ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବି। ତେଣୁ ବିଶେଷ କରି ମୁଁ କାଲି ଯେତେବେଳେ ଚିନ୍ତା କରୁଥିଲି ଏବଂ ଗୋଟିଏ ଭିଡ଼ିଓ ଦେଖୁଥିଲି, ମୋତେ ବହୁତ ଦୁଃଖ ଲାଗିଲା। ତା ସହିତ ମୁଁ ଏ ପ୍ରକାର ତୁନି ହେଇ ବସିବି ଆଉ ପ୍ରକୃତ ସତ୍ୟତା ଯାହାକି ଆଉ ମୁଁ ପ୍ରକୃତ ସତ୍ୟତା ଯେତିକି ଜାଣିଛି, ମୁଁ ଯଦି ସେତିକି ପ୍ରକାଶ କରିବି ନାହିଁ, ତାହେଲେ ତା ଠିକ୍ ନଥିବ ବୋଲି ମୁଁ ଅନୁଭବ କଲି। ତେଣୁକରି ପ୍ରିୟମାନେ, ଯେତେ ଜଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଅଛନ୍ତି, ପୁଣି ମୋର ଚ୍ୟାନେଲରେ ଆଉ ମୋତେ କୋଅପରେଟ୍ କରିଅଛନ୍ତି, ମୋତେ ତୋଳି ଧରିଅଛନ୍ତି ଆଉ ଏହି ପ୍ରକାର ଭାବେ ସାମିଲ ହୋଇଛନ୍ତି, ମୁଁ ସମସ୍ତଙ୍କୁ ଆଉ ସେଇ ବାର୍ତ୍ତା ଦେବା ପାଇଁ ଇଚ୍ଛା କରେ, ଯାହାକି ମୁଁ କେତେ ପରିମାଣରେ ପ୍ରଭୁଙ୍କ ଠାରୁ ଯେଉଁ ସତ୍ୟତା ପ୍ରାପ୍ତ ହୋଇଅଛି ବାଇବେଲରୁ, ଆଉ ସେଇ ବିଷୟ ହିଁ ଆପଣମାନଙ୍କର ସମ୍ମୁଖରେ ରଖିବି। ବାଇବେଲର ବାହାରେ ନୁହେଁ କି ନିଜର ଅଭିଜ୍ଞତା ଦ୍ୱାରା ନୁହେଁ କି ନିଜର ସେଇ ଜ୍ଞାନ ଦ୍ୱାରା ମୁଁ ଯେ ପ୍ରକାଶ କରି କହିବି ତାହା ନୁହେଁ, କିନ୍ତୁ ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ବାକ୍ୟ ଯାହାକି ଆମମାନଙ୍କୁ ଦିଆଯାଇଛି, ସେଇ ବିଷୟ ଦ୍ୱାରା ହିଁ ଆମେ ସମସ୍ତେ ଚିନ୍ତା କରିବା ଆଉ ସମସ୍ତେ ବିଶ୍ୱାସ କରିବା ଆଉ ସମସ୍ତେ ମାନିବା ସେଇ ସତ୍ୟତାକୁ। ଗତ ଦିନମାନଙ୍କରେ ମୁଁ ଏହି ଯେଉଁ ଭାଇରାଲ ହେଇକି ବାହାରିଛି, ଯେଉଁ ସନାତନୀ ସିନେମା ଆଗାମୀ ଦିନମାନଙ୍କର ରିଲିଜ୍ ହେବା ପାଇଁ ଯାଉଛି, ଆଉ ବିଶେଷ କରି ମୁଁ ପ୍ରଭାବିତ ଯେହେତୁ ଏଇ କୋରାପୁଟ ଜିଲ୍ଲାରେ ମୋର ବସତି, କୋରାପୁଟରେ ମୁଁ ରହୁଛି, ପୁଣି ସେଇ ସିନେମା ସମ୍ବନ୍ଧୀୟ କେତୋଟି ତଥ୍ୟ ଗୁଡ଼ାକ ଏମିତି ପ୍ରଭାବିତ କରିଛି, କେବଳ ଯେ ଆମ କୋରାପୁଟ ଜିଲ୍ଲା ବୋଲି ନୁହେଁ, କିନ୍ତୁ ସମଗ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆଉ ସମଗ୍ର ଏହି ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ତା ପ୍ରଭାବିତ କରିଛି। ସେ ବିଷୟରେ ଆମେ ବୁଝିବାର ଅଛି, ଜାଣିବାର ଅଛି। ସେଇ ସତ୍ୟତା ସମ୍ବନ୍ଧୀୟ ଜ୍ଞାନକୁ ମଧ୍ୟ ଆମେ ଆଗକୁ ଆମେ ଜାଣି ସେଇ ପ୍ରକାର ଆମେ ସତ୍ୟତାରେ ଆଗକୁ ବଢ଼ିବାର ଅଛି। ତେଣୁକରି ମୁଁ ଗତ କାଲି ମଧ୍ୟ ଗୋଟେ ଭିଡ଼ିଓ ଦେଖୁଥିଲି, ଆମର ଜଣେ ଭାଇ ଯିଏକି ଆମର ଆଉ ଦୁଇ ଜଣ ଖ୍ରୀଷ୍ଟିଆନ ଭାଇମାନଙ୍କ ସହିତ ଆଉ ଷ୍ଟୁଡ଼ିଓରେ କଥାବାର୍ତ୍ତା ହେଉଥିଲେ। ଏମିତି କେତୋଟି ବିଷୟ ଶୁଣି ମୁଁ ପ୍ରଭାବିତ ହେଲି ଯେ ଆମେ ସମସ୍ତେ ଜାଣିବାର ଅଛି ସେଇ ସତ୍ୟତା। ଯଦି ଆମମାନଙ୍କୁ କିଏ ପ୍ରଶ୍ନ କଲା, ତାହେଲେ ପ୍ରଭୁଙ୍କର ବାକ୍ୟରେ ଅଛି ଯେ ତୁମେ ତୁମର ସେଇ ଭରସାର କାରଣର ପ୍ରତ୍ୟୁତ୍ତର ଦେବା ପାଇଁ ତୁମେ ପ୍ରସ୍ତୁତ ରୁହ ବୋଲି। ଯଦି ଆମମାନଙ୍କୁ କିଏ ପ୍ରଶ୍ନ କରେ, ତୁମରି ଭରସାର ବିଷୟ, ତୁମେ କାହିଁକି ଭରସା କରୁଅଛ ଏହି ସତ୍ୟତାରେ, ତୁମେ କାହିଁକି ବିଶ୍ୱାସ କରୁଅଛ ଏହି ପ୍ରକାରେ, ତାହେଲେ ଆମେ ଯେଉଁ ବିଶ୍ୱାସ ଭରସା କରିଅଛୁ, ଜାଣିଅଛୁ, ତାହାକୁ ପ୍ରତ୍ୟୁତ୍ତର ଦେବା ନିମନ୍ତେ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ତେଣୁକରି ଆମେ ପ୍ରତ୍ୟେକ ବିଶ୍ୱାସୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ ଆଉ ସମସ୍ତେ ପ୍ରସ୍ତୁତ ଥିବା ସତ୍ୟତାକୁ ଉତ୍ତର ଦେବା ନିମନ୍ତେ। ତେଣୁ ମୁଁ ଯେତେବେଳେ ଚିନ୍ତା କରୁଥିଲି ଯେ ଏହି ସତ୍ୟତା ସମସ୍ତେ ଜାଣିବା ଦରକାର, ମୋତେ ଦୁଃଖ ବି ଲାଗୁଥିଲା କେତେକ ପ୍ରେଜେଣ୍ଟେସନ୍ ବା କେତେକ ଉପସ୍ଥାପନାକୁ, ବାକ୍ୟକୁ ଧରି ସେଇ ସତ୍ୟତାକୁ ଯଦି ଆମେ ଉପସ୍ଥାପନ କରିବା, ତାହେଲେ କେବେ ବି ଭୁଲ ହେବ ନାହିଁ, କେବେ ମଧ୍ୟ ସେଇ ବାକ୍ୟର ସତ୍ୟତା ଅନ୍ୟ ଦିଗକୁ ନେବ ନାହିଁ, ବରଂ ସେଇ ସତ୍ୟତା ଅନେକଙ୍କର ଉତ୍ସାହର କାରଣ ହେବ, ଅନେକ ସେଇ ସତ୍ୟ ହିଁ ସେମାନଙ୍କୁ ମୁକ୍ତି କରାଇବ। ସେଇ ସତ୍ୟତା ଜାଣି ସେମାନେ ପରିବର୍ତ୍ତିତ ହେବେ। ଆଜି ସତ୍ୟତାକୁ ନ ଜାଣି, ନ ବିଶ୍ୱାସ କରି ଆଜି ଅନେକ ଲୋକ ଭ୍ରାନ୍ତରେ ଅଛନ୍ତି। ତେଣୁକରି ଅଳ୍ପ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ବିଶେଷ କରି ଖ୍ରୀଷ୍ଟ ଧର୍ମ ବିଷୟରେ।
ଆଉ ଖ୍ରୀଷ୍ଟିଆନ ମାନଙ୍କର ବିଷୟରେ ଆମେ ଯଦି ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ଦେଖିବା, ଗତକାଲି ମଧ୍ୟ ମୁଁ ଶୁଣୁଥିଲି ସେଇ ଭିଡ଼ିଓରେ ଯେ କେବଳ ଓଡ଼ିଶାରେ ହିଁ କେତୋଟି ଅନୁନ୍ନତ ଜିଲ୍ଲାମାନଙ୍କରେ ଆଦିବାସୀ ହରିଜନମାନେ ହିଁ ବହୁ ପରିମାଣରେ ବିଶ୍ୱାସ କରୁଛନ୍ତି ବୋଲି। କିନ୍ତୁ ଆମର ପ୍ରିୟ ସେ ଦୁଇ ଭାଇ କହୁଥିଲେ, ନାହିଁ, କେବଳ ଆଦିବାସୀ ହରିଜନ ନାହିଁ, ଅନେକ ଅଛନ୍ତି ଅନ୍ୟ ଜାତିର, ଅନ୍ୟ ବଂଶର, ସେମାନେ ମଧ୍ୟ ସମ୍ଭ୍ରାନ୍ତ ଆଉ ସେମାନେ ମଧ୍ୟ ଅନ୍ୟ ଧର୍ମର ମଧ୍ୟ ଅନେକ ସେମାନେ କନଭର୍ଟ ହେଇଛନ୍ତି ବା ସେମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ବୋଲି କହୁଥିଲେ। କିନ୍ତୁ ଆମମାନଙ୍କୁ ମୂଳ ବିଷୟ ଜାଣିବାର ଅଛି। ଆମେ ସୀମିତ ହୋଇକି ରହିବା ନାହିଁ ଯେ ଏଇ ଖ୍ରୀଷ୍ଟିଆନିଟି ବା ଏଇ ଖ୍ରୀଷ୍ଟିଆନ ଧର୍ମ ହେଉ କିମ୍ବା ଖ୍ରୀଷ୍ଟିଆନ ବିଷୟ, ଖ୍ରୀଷ୍ଟୀୟ ବିଷୟ, ଖ୍ରୀଷ୍ଟଙ୍କର ସତ୍ୟତା କେବଳ ସୀମିତ ହୋଇ ଓଡ଼ିଶାରେ ନୁହେଁ। ଆମେ ଯେ ସମଗ୍ର ୱାର୍ଲଡକୁ ଯଦି ଦେଖିବା, ସମଗ୍ର ପୃଥିବୀକୁ ଯଦି ଦେଖିବା, ତାହେଲେ ଅଧିକାଂଶ ଲୋକମାନେ ଏଇ ଖ୍ରୀଷ୍ଟଙ୍କର ସତ୍ୟତାକୁ ସେମାନେ ଆପଣାଇଛନ୍ତି, ବିଶ୍ୱାସ କରିଛନ୍ତି। ହୋଲ୍ ୱାର୍ଲଡ ବିଷୟ ଯଦି ଦେଖିବା, ଅଧିକାଂଶ ଦେଶ ଖ୍ରୀଷ୍ଟିଆନ ଦେଶ ଭାବେ ନାମିତ ହୋଇଛି। ଆଉ ଆମେ ଯଦି ଦେଖିବା, ତାହେଲେ ପ୍ରଥମ ଏକ ନମ୍ବରରେ ଆଉ ଖ୍ରୀଷ୍ଟିଆନିଟିର ସଂଖ୍ୟା ହିଁ ଆମେ ଦେଖୁ, ତାପରେ ମୁସଲିମ ଆସୁଛି। ପ୍ରିୟମାନେ, ସେଇ 100%ରୁ ଅଧାରୁ ଅଧିକ ଖ୍ରୀଷ୍ଟିଆନ ଏବଂ ମୁସଲିମ ଲୋକ ବୋଲି ଆମେ ଦେଖୁ। ଆପଣମାନେ ଚିନ୍ତା କରନ୍ତୁ, କାହିଁକି ଖ୍ରୀଷ୍ଟିଆନିଟି ବା କାହିଁକି ଖ୍ରୀଷ୍ଟ ଧର୍ମ ଆଜି ହୋଲ୍ ୱାର୍ଲଡରେ ଏତେ ପରିମାଣରେ ବ୍ୟାପିଛି? କ'ଣ ସେମାନେ ଆଦିବାସୀ, ହରିଜନ, ଅନୁନ୍ନତ କି? ଆମେ ଯଦି ଚିନ୍ତା କରିବା, ଅନ୍ୟ ଦେଶମାନଙ୍କରେ ଯେତେ ଜ୍ଞାନୀ ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ କି ଅନେକ ଆବିଷ୍କାର କରିଛନ୍ତି, ଯେଉଁମାନେ କି ଅନେକ ସେମାନଙ୍କର ବୁଦ୍ଧି ଜ୍ଞାନ, ସେମାନେ ବାଇବେଲ ଉପରେ ସେମାନେ ଯେତେବେଳେ ପଢ଼ୁଛନ୍ତି, ତାହେଲେ ସେ ବାଇବେଲର ସତ୍ୟତାର ଆଧାରରେ ହିଁ ସେମାନେ ସବୁ କାର୍ଯ୍ୟ କରୁଅଛନ୍ତି। ତେଣୁକରି ବାଇବେଲକୁ ଈଶ୍ୱରଙ୍କର ବାକ୍ୟ ବୋଲି ସେମାନେ ମାନୁଛନ୍ତି, ଯାହାକି ଅତୀତ, ବର୍ତ୍ତମାନ, ଭବିଷ୍ୟତର ପ୍ରତ୍ୟେକ ବିଷୟ ଏହି ବାଇବେଲ ବା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଏ ବାଇବେଲ ଅନଚେଞ୍ଜେବୁଲ, ଅର୍ଥାତ୍ ଏ ବାକ୍ୟ ଅପରିବର୍ତ୍ତନୀୟ ଅଟେ। ଯଦ୍ୟପି ହଜାର ହଜାର ବର୍ଷ ପୂର୍ବେ ଏହି ବାକ୍ୟ ଲେଖାଯାଇଛି ଈଶ୍ୱରଙ୍କର ଲୋକମାନଙ୍କ ଦ୍ୱାରା, ପ୍ରଭୁଙ୍କର ପ୍ରେରଣାରେ, ଚାଳନାରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ଏ ପର୍ଯ୍ୟନ୍ତ କେହି ଭୁଲ ବୋଲି କହିନାହାନ୍ତି, ଭୁଲ ବୋଲି ଦର୍ଶାଇ ନାହାନ୍ତି। କୋଟି କୋଟି ଲୋକମାନେ ଏଇ ଈଶ୍ୱରଙ୍କର ବାକ୍ୟ ବାଇବେଲକୁ ବିଶ୍ୱାସ କରି ସେମାନଙ୍କର ଜୀବନରେ ପ୍ରକୃତ ଜୀବନର ସତ୍ୟତା ପ୍ରାପ୍ତ ହୋଇଛନ୍ତି। ଈଶ୍ୱରଙ୍କର ବାକ୍ୟ, ସ୍ୱୟଂ ପରମେଶ୍ୱର ଏହି ବାକ୍ୟ ତାଙ୍କର ବାଇବେଲ ଦ୍ୱାରା ଆମମାନଙ୍କୁ ପ୍ରକାଶ କରୁଛନ୍ତି। ତେଣୁ ଯେତେ ଜଣ ଆମେ ବାଇବେଲ ବା ଈଶ୍ୱରଙ୍କର ବାକ୍ୟକୁ ଶୁଣୁଅଛୁ, ବିଶ୍ୱାସ କରୁଅଛୁ, ଆଉ ତଦ ଅନୁଯାୟୀ ଆମମାନଙ୍କର ଜୀବନର ସବୁ ସତ୍ୟତା ପ୍ରକାଶିତ ହେଉଛି। ଆମେ ସେଇ ଅନୁସାରେ ବିଶ୍ୱାସ କରୁଛୁ ଆଉ ସେଇ ଅନୁସାରେ ହିଁ ସେଇ ସତ୍ୟତା ଗୁଡ଼ାକ ଆମେ ପାଳନ କରି ଆଗକୁ ଆଗକୁ ଆମେ ଜୀବନରେ ବୃଦ୍ଧିପ୍ରାପ୍ତ ହେଉଛୁ। ବିଶ୍ୱାସ ଜୀବନରେ, ଆତ୍ମିକ ଜୀବନରେ, ସବୁ ପ୍ରକାର ଭାବେ ଆମେ ପ୍ରଭୁଙ୍କୁ ଗୌରବ ଦେଉଅଛୁ। ଆଜି ଏଇ କାରଣ ଯୋଗୁଁ ସମଗ୍ର ମାନବ ଜାତି ଆଉ ପ୍ରଭୁଙ୍କର ବାକ୍ୟ ବାଇବଲ ଏକ ସତ୍ୟ ଈଶ୍ୱରଙ୍କର ବାକ୍ୟ ବୋଲି ପଢ଼ୁଛି, ଜାଣୁଛି, ବିଶ୍ୱାସ କରୁଛି ସମଗ୍ର ମାନବ ଜାତି। ତେଣୁକରି ପ୍ରିୟମାନେ, ଆଜି ଯଦି ଆପଣ ବାଇବେଲର ସତ୍ୟତା ଜାଣିଛନ୍ତି, ତାହେଲେ ଆପଣ ଉତ୍ତର ଦେଇପାରିବେ, ଆପଣ କହିପାରିବେ, ଆପଣ ମିଥ୍ୟାକୁ ସତ୍ୟରେ ପ୍ରମାଣିତ କରିପାରିବେ ଆଉ ବାକ୍ୟ ଅନୁସାରେ ଆପଣ କହିପାରିବେ। ହଁ, ଆଜି ଖ୍ରୀଷ୍ଟିଆନ ବା ଆଜି ଖ୍ରୀଷ୍ଟଙ୍କୁ କାହିଁକି ପ୍ରେମ କରୁଅଛନ୍ତି? କାହିଁକି ବୋଲେ ମୁଁ ଆପଣମାନଙ୍କ ସମ୍ମୁଖରେ ସେଇ ସତ୍ୟତା ଗୋଟେ ବାକ୍ୟ କହିବା ପାଇଁ ଚାହେଁ, ଯାହାକି ପ୍ରେରିତ 4 ତାର 12, ସେଠାରେ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଆମେ ବିଶ୍ୱାସୀମାନେ, ଆମେ ବିଶ୍ୱାସ କରୁଛୁ ପ୍ରଭୁଙ୍କର ଏହି ବାକ୍ୟକୁ। ଆମେ ଖ୍ରୀଷ୍ଟିଆନ ମାନେ, ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାହାଙ୍କର ବାକ୍ୟକୁ ଆମେ ବିଶ୍ୱାସ କରୁ ଯେ ଏଇ ଜଗତରେ ତାହାଙ୍କ ଛଡ଼ା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଛଡ଼ା କାହାଠାରେ ପରିତ୍ରାଣ ନାହିଁ।
ଆଉ ଏଇ ଆକାଶ ତଳେ ଯେତେ ପରିତ୍ରାଣ ପାଇହେବ ବୋଲି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନେକ ନାମ ଦିଆଯାଇଛି। ଏଇ ନାମ ଉଦ୍ଧାର, କ୍ଷମା, ଶାନ୍ତି ମିଳିବ ବୋଲି ଆଜି ଅନେକ ପ୍ରଭୁ ଭାବେ ନାମିତ ହୋଇଛନ୍ତି। କିନ୍ତୁ ଆମେ ବିଶ୍ୱାସ କରୁଛୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ। ସେଇ ନାମରେ ହିଁ ଶାନ୍ତି, ଆନନ୍ଦ, ସେଇ ନାମରେ ହିଁ ପରିତ୍ରାଣ ଅର୍ଥାତ୍ ପାପରୁ କ୍ଷମା ଅଛି। ଆଉ ସେଇ ନାମ ଛଡ଼ା କୌଣସି ନାମ ନାହିଁ। ତେଣୁ ଜନ୍ମ ପୂର୍ବରୁ ସେଇ ନାମ ବଛା ଯାଇଥିଲା। ହଜାର ହଜାର ବର୍ଷ ପୂର୍ବେ ପୁରାତନ ନିୟମରେ କୁହାଯାଇଥିଲା, ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ଈଶ୍ୱର ହେବ। ତାପରେ ସେ ଜନ୍ମ ପୂର୍ବରୁ କୁହାଯାଇଥିଲା, ଗୋଟିଏ କନ୍ୟା ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜନ୍ମଗ୍ରହଣ କରିବେ, ପାପ ଦ୍ୱାରା ନୁହେଁ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଯୀଶୁ ନାମ ଉଦ୍ଧାରକର୍ତ୍ତା, ସମଗ୍ର ମାନବ ଜାତିକୁ ସେ ପାପରୁ ଉଦ୍ଧାର କରିବେ। ଏଇ ଜଗତକୁ ପାପରୁ ସେ ଉଦ୍ଧାର କରିବେ। ଏଇ ଜଗତର ସମସ୍ତଙ୍କୁ କ୍ଷମା ଦେବେ, ଶାନ୍ତି ଦେବେ ଆଉ ସେଇ ସମଗ୍ର ମାନବ ଜାତିକୁ ସ୍ୱର୍ଗକୁ ନେବେ, ଯେଉଁମାନେ ତାଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରିବେ। ଆଉ ରକ୍ତପାତ ବିନା ପାପ କ୍ଷମା ହେବ ନାହିଁ। ଆମେ ଦେଖୁଛେ ଅନେକ ଲୋକଙ୍କର ପ୍ରଶ୍ନ, କାହିଁକି ସେ ମୃତ୍ୟୁବରଣ କଲେ, କାହିଁକି କ୍ରୁଶରେ ସେ ମୃତ୍ୟୁବରଣ କଲେ? ତାର କାରଣ ମଧ୍ୟ ସେ ଜନ୍ମ ହେବା ପୂର୍ବରୁ ଲେଖାଯାଇଥିଲା ତାଙ୍କର ମରଣ ବିଷୟ। ଆମେ ପ୍ରଭୁଙ୍କର ବାକ୍ୟ ଯଦି ଦେଖିବା, ବିଶ୍ୱାସ କରିବାକୁ ହେବ। ତାଙ୍କର ଜନ୍ମ କି ପ୍ରକାର ହେବ, ତାଙ୍କର ଜୀବନ କେଉଁ ପ୍ରକାର ହେବ, ତାଙ୍କର ମୃତ୍ୟୁ କେଉଁ ପ୍ରକାର ହେବ, ଆଉ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେବେ, ମୃତ୍ୟୁକୁ ଜୟ କରି ଉଠିବେ, ଏହା ମଧ୍ୟ ତାଙ୍କର ଜନ୍ମ ପୂର୍ବରୁ ପୁରାତନ ନିୟମରେ ତାଙ୍କ ବିଷୟରେ ଲେଖାଯାଇଛି। ତେଣୁକରି ସମଗ୍ର ବାଇବେଲର କେନ୍ଦ୍ର ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଭୁଲ ହେବ ନାହିଁ। ତେଣୁକରି ଆମେ ବୁଝିବାର ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଯେ ଏହି ଯେଉଁ ଶିଷ୍ୟମାନଙ୍କ ଦ୍ୱାରା ସେ ତାଙ୍କର ମୃତ୍ୟୁ ପରେ ପୁନରୁତ୍ଥାନ ପରେ ଲେଖାଯାଇଛି ବୋଲି ଯେଉଁ ଅନେକଙ୍କର ବିଶ୍ୱାସ, ଅନେକଙ୍କର ଧାରଣା, ତାହା ନୁହେଁ ପ୍ରିୟମାନେ। ଯେଉଁ ବାଇବେଲ କି ପ୍ରଥମ ଭାବେ ଲେଖାଯାଇଛି, ଯେଉଁ ବାଇବେଲ ମୁଁ କହିବି ଆମର ଅନ୍ୟ ଯେଉଁ ଧର୍ମର ଗ୍ରନ୍ଥ ଗୁଡ଼ାକ, ଶାସ୍ତ୍ର ଗୁଡ଼ାକ, ଯେମିତିକି ଉଦାହରଣ ଭାବେ ମୁଁ ମହାଭାରତ ନେଇପାରିବି, ରାମାୟଣ ନେଇପାରିବି, ତାଠାରୁ ମଧ୍ୟ ପୂର୍ବେ ପୁରାତନ ନିୟମ ଲେଖାଯାଇଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆସିବା ପରେ, ମୃତ୍ୟୁବରଣ କଲା ପରେ, ସେ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କଲା ପରେ ତାଙ୍କର ଶିଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଆଉ ସେମାନେ ଲେଖିଥିବା ପୁସ୍ତକ, ଯାହାକି ଏପର୍ଯ୍ୟନ୍ତ କେହି ଅଲଗା କରିନାହାନ୍ତି। ଅନେକ ପୁସ୍ତକ ସେଠାରେ ଥିଲା ତାଙ୍କ ବିଷୟରେ, କିନ୍ତୁ ଏଇ 27ଟା ପୁସ୍ତକ ଯାହାକି ନୂତନ ନିୟମ ଭାବେ ଆଉ ଧରା ବିଶ୍ୱାସ କରାଗଲା ଆଉ ଜଡ଼ିତ ହେଲା ବାଇବେଲରେ। ଅନେକ ପୁସ୍ତକ ଗୁଡ଼ାକ ଯେଉଁଟାକି ଆମେ ଆପୋକ୍ରିଫା ବୋଲିକି କହିବା ବା ସ୍ଥାନ ନ ପାଇ, ବାଇବେଲରେ ସ୍ଥାନ ନ ପାଇଥିବା ପୁସ୍ତକ ବୋଲି କହୁ। ଆଜି ଅନେକ ଲୋକ ସେମିତି ପୁସ୍ତକ ମଧ୍ୟ ଯୋଡ଼ୁଛନ୍ତି ବାଇବେଲରେ, କିନ୍ତୁ ଏ ବାଇବେଲର 66ଟା ପୁସ୍ତକକୁ ହିଁ ପ୍ରଭୁ ଅନୁମୋଦନ କରିଛନ୍ତି ତାଙ୍କର ବାକ୍ୟ ଭାବେ। ତାହା ଆମେ ବିଶ୍ୱାସ କରିବାର ଅଛି। ତେଣୁକରି ପ୍ରଭୁଙ୍କର ବାକ୍ୟ କେବଳ ଯେ ନୂତନ ନିୟମ ବୋଲି ଆମେ କହିବା ତାହା ନୁହେଁ। ଈଶ୍ୱରଙ୍କର ଗୋଟିଏ ଗୋଟିଏ ବିନ୍ଦୁ ବା ଆମେ ଦେଖୁଛୁ ଶାସ୍ତ୍ରର ଗୋଟିଏ ଗୋଟିଏ ବିଷୟ ଲୋପ ପାଇବ ନାହିଁ। ଏ ପୃଥିବୀ ଲୋପ ପାଇବ, କିନ୍ତୁ କୌଣସି ବିଷୟ ଲୋପ ପାଇବ ନାହିଁ ଏ ଶାସ୍ତ୍ରର, ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ କି ପୁନର୍ବାର ଆମମାନଙ୍କର ପ୍ରଭୁ ଏହି ଜଗତରେ ତାଙ୍କର ଦ୍ୱିତୀୟ ଆଗମନରେ ଆସିବେ। ଏ ପୃଥିବୀ ଲୋପ ହେବ, ଏ ପୃଥିବୀ ଅନେକ ପରିମାଣରେ ବିନାଶ ହେବ, କିନ୍ତୁ ଈଶ୍ୱରଙ୍କର ବାକ୍ୟର ଗୋଟିଏ ବିନ୍ଦୁ ସୁଦ୍ଧା ବିନାଶ ହେବ ନାହିଁ। ଏ ବିଷୟ ଆମେ ବିଶ୍ୱାସ କରୁ। ତେବେ ମୁଁ କହୁଥିଲି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣେ କାହିଁକି ବିଶ୍ୱାସ କରେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ଅନେକ ଲୋକ ଏହି ପ୍ରକାର କରୁଛନ୍ତି। ଅନେକ ସାକ୍ଷ୍ୟ ମୁଁ ଶୁଣିଛି ଯେ ଓ ମୋର ଦେହ ଅସୁସ୍ଥ ଥିଲା, ମୁଁ ହଇରାଣରେ ଥିଲି, ମୋତେ କେହି ସାହାଯ୍ୟ କରିବା ପାଇଁ ନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ବିଶ୍ୱାସ କଲି, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ଜୀବନରେ ଆସିଲେ, ମୁଁ ଭଲ ହେଇଗଲି। ୟେସ୍, ତାହା ତ ନିହାତି ସତ୍ୟ। କିନ୍ତୁ ପ୍ରିୟମାନେ, ସମଗ୍ର ମାନବ ଜାତି ଯେତେବେଳେ ଅଛି, ସମଗ୍ର ମାନବ ଜାତିର ପ୍ରତ୍ୟେକ ମାନବ ସମସ୍ତଙ୍କର ଯେ ଅସୁବିଧା ରୋଗ ଜ୍ୱର ନୁହେଁ, ସମସ୍ତଙ୍କର ସେଇ ଅସୁବିଧା ବା ସମସ୍ୟା ହେଉଛି ପାପ। ଏହା ଆମେ ଜାଣିବାର ଅଛି।
ସମଗ୍ର ମନୁଷ୍ୟ ମାନବ ଜାତି ପାପରେ ପତିତ ହୋଇଛି, ପାପୀ ହେଇଯାଇଛନ୍ତି, ଜଣେ ସୁଦ୍ଧା ଧାର୍ମିକ ନାହିଁ। ତେଣୁକରି ପ୍ରତ୍ୟେକ ମାନବ ଜାତି ପାପରୁ କ୍ଷମା ପାଇବାର ଅଛି, ପାପରୁ ମୁକ୍ତି ପାଇବାର ଅଛି, ତେବେ ସ୍ୱର୍ଗ ସେ ପହଞ୍ଚି ପାରିବ। ସ୍ୱର୍ଗ ଏକ ପବିତ୍ର ଜାଗା, ପାପ ପ୍ରବେଶ କରିବ ନାହିଁ, ତା ଜୀବନରେ ଶାନ୍ତି ଆସିବ ନାହିଁ, ସେ ଅନ୍ଧକାରରେ ହିଁ ରହିବ। ତେଣୁ ସେଇ ପାପର ସମାଧାନ ବିଷୟ ଗୋଟିଏ ମନୁଷ୍ୟ ଜାଣିବାର ଅଛି। ପ୍ରକୃତ ପାପରୁ କ୍ଷମା, ପାପରୁ ମୁକ୍ତି ପାଇବା ପାଇଁ ହେଲେ କ'ଣ କରିବାର ଅଛି ଜାଣିବାର ଅଛି। ମୁଁ କହୁଥିଲି ସେ ବାକ୍ୟରେ, ଯଦି ପାପରୁ ପରିତ୍ରାଣ ପାଇବାର ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଛଡ଼ା ଏଇ ଜଗତରେ କୌଣସି ନାମ ଦିଆଯାଇ ନାହିଁ ଆକାଶ ତଳେ ମନୁଷ୍ୟମାନଙ୍କର ମଧ୍ୟରେ। ଏହା ଆମେ ବିଶ୍ୱାସ କରୁଛୁ। ଏହା ପ୍ରତ୍ୟେକ ମାନବ ଜାତି, ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ଲୋକ ବିଶ୍ୱାସ କରିବାର ଅଛି। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ଝୁଲିଲେ। ଅନେକଙ୍କର ପ୍ରଶ୍ନ, କାହିଁକି ସେ ମୃତ୍ୟୁବରଣ କଲେ ବୋଲି। ରକ୍ତପାତ ବିନା ପାପ କ୍ଷମା ହେବ ନାହିଁ, ଶୁଚି ହେବ ନାହିଁ ବୋଲି ସବୁ ଶାସ୍ତ୍ର ଲେଖାଯାଇଛି। ତେଣୁକରି ଆଗରୁ କୁହାଯାଇଥିଲା ଯେ ସମସ୍ତଙ୍କ ନିମନ୍ତେ ସେ ତାଙ୍କର ପବିତ୍ର ରକ୍ତକୁ ସେ ଝରାଇବେ, ଆଉ ସେଇ ପବିତ୍ର ରକ୍ତ ପ୍ରତ୍ୟେକ ମାନବ ଜାତିର ପାପକୁ ଧୋଇ ପରିଷ୍କାର ପରିଷ୍କାର କରିବ, ପ୍ରକ୍ଷାଳନ ସମସ୍ତେ ହେବେ ସେ ରକ୍ତ ଦ୍ୱାରା। ତେଣୁକରି ସେ ରକ୍ତ ବୁହାଇବା ଆବଶ୍ୟକ। ଆଉ ସେଇ ରକ୍ତ କୌଣସି ପଶୁ ପକ୍ଷୀର ବଳି ଦ୍ୱାରା, ଯେଉଁମାନେ କି ଯେଉଁ ସବୁ ଆମମାନେ ଶୁଚି ହେବା, ଆମମାନଙ୍କୁ ମାନେ ତ୍ରାଣ ପରିତ୍ରାଣ ମିଳିବ ବୋଲି ବଳି ଗୁଡ଼ାକ କହୁଛନ୍ତି, ସେ ପଶୁ ପକ୍ଷୀର ରକ୍ତ ନାହିଁ ବୋଲି ବାକ୍ୟରେ ଲେଖାଯାଏ ବାଇବେଲରେ। ଏକ ନିଖୁନ୍ତ ବଳି, ଏକ ପବିତ୍ର ରକ୍ତର ଆବଶ୍ୟକ। ଆଉ ପବିତ୍ର ରକ୍ତ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। ସେ ପାପ ଜାଣିନଥିଲେ, ପାପ କରିନଥିଲେ, ପାପର ଲେଶ ମାତ୍ର ନଥିଲା। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ନର ରୂପ ଧରି ଆସିଲେ, ଆଉ ସେ ଆମମାନଙ୍କର ନିମନ୍ତେ, ସମଗ୍ର ମାନବ ଜାତି ନିମନ୍ତେ ମୃତ୍ୟୁବରଣ କଲେ କାଲବରୀ କ୍ରୁଶ ଉପରେ। ସେ ରକ୍ତ ଝରାଇଲେ, ତଦ୍ୱାରା ପ୍ରକାଶ କଲେ ତାଙ୍କର ସେ ଚିରନ୍ତନ ସତ୍ୟ ପ୍ରେମକୁ, ଶାଶ୍ୱତ ପ୍ରେମକୁ। ଆଉ ସେଇ ପ୍ରେମ କି ଆମେ କାହାରିଠାରେ ଆମେ ଦେଖିପାରିବା ନାହିଁ। ସେଇ ପ୍ରେମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ପାପୀ ମନୁଷ୍ୟ ନିମନ୍ତେ, ଅଧାର୍ମିକ ଅପରାଧୀ ନିମନ୍ତେ, ଆଉ ସେଇ ପ୍ରେମ ପ୍ରକାଶ କଲେ ନିଜ ଜୀବନ ଦେଇ। ଆଉ ସେଇ ବିଷୟ ଯିଏ ବିଶ୍ୱାସ କରୁଛି, କେବଳ ଯେ ମୃତ୍ୟୁବରଣ କଲେ ତା ନୁହେଁ, ତାହାଙ୍କ ବିଷୟରେ କୁହାଯାଇଥିଲା, ଲେଖାଯାଇଥିଲା, ତାଙ୍କର ଜନ୍ମ ଆଉ ମୃତ୍ୟୁ ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେବେ ବୋଲି। ଆଉ ସେ ମୃତ୍ୟୁବରଣ କଲେ, ସମସ୍ତଙ୍କୁ କହିଥିଲେ, ମୁଁ ମୃତ୍ୟୁବରଣ କରିବି, ମୋତେ ଏମିତି ମାରିବେ, ମୁଁ ଏମିତି ଭାବେ ସମାଧି ପ୍ରାପ୍ତ ହେବି, କିନ୍ତୁ 3 ଦିନ ପରେ ମୁଁ ମୃତ୍ୟୁକୁ ଜୟ କରି ଉଠିବି। ତାହା ହିଁ ଘଟିଲା। 3 ଦିନ ପରେ ସେ ଜୀବିତ ହେଲେ, ସମସ୍ତଙ୍କୁ ଦେଖାଦେଲେ। ସମସ୍ତଙ୍କୁ 40 ଦିନ ପର୍ଯ୍ୟନ୍ତ ସେ ଦେଖାଦେଇ ସମସ୍ତଙ୍କୁ ସେ ପ୍ରକାଶ କଲେ, ମୁଁ ଆଉ ମୃତ ନୁହେଁ, ମୁଁ ଜୀବିତ। ତାପରେ ସେ ସମସ୍ତଙ୍କର ସମ୍ମୁଖରେ ସ୍ୱର୍ଗାରୋହଣ କଲେ। ମୁଁ ଯାଉଛି, କିନ୍ତୁ ଦିନେ ଆସିବି ଆଉ ମୁଁ ତୁମମାନଙ୍କୁ ନେଇଯିବି। ତୁମେମାନେ ଏଇ ବିଷୟରେ ସମଗ୍ର ମାନବ ଜାତି ଲୋକଙ୍କୁ ମୋର ଏଇ ସୁସମାଚାର ଘୋଷଣା କର ବୋଲି ପ୍ରଭୁ ଆଦେଶ ଦେଇ ଯାଇଛନ୍ତି। ତେଣୁକରି ଆଜି ପ୍ରତ୍ୟେକ ଯେଉଁମାନେ ବିଶ୍ୱାସୀ, ଯେଉଁମାନେ ଧର୍ମ ପ୍ରଚାରକ ବା ପ୍ରଭୁଙ୍କର ଦାସ ଦାସୀମାନେ, ସେମାନେ ଏହି ସତ୍ୟତା କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମମୟ, ତୁମକୁ ପ୍ରେମ କରୁଛନ୍ତି। ତୁମେ ଯେତେ ପାପୀ ହୁଅ, ଯେତେ ବଡ଼ ଜଘନ୍ୟ ଅପରାଧରେ ଅପରାଧୀ ଭାବେ, ଯେତେ ବଡ଼ ସମସ୍ୟା ହଉ, but God is loving you. God loves you. ପ୍ରଭୁ ତୁମକୁ ପ୍ରେମ କରନ୍ତି, ପ୍ରଭୁ ତୁମକୁ ଜାଣନ୍ତି, ଆଉ ସେ ହିଁ ତୁମର ସେଇ ଅବସ୍ଥା ପରିସ୍ଥିତିରୁ, ସେ ପାପର ସମସ୍ୟାରୁ ସମାଧାନକାରୀ। ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବେ, କହିବେ, ପ୍ରଭୁ, ମୁଁ ପାପୀ, ମୋର ପାପ କ୍ଷମା କର, ମୁଁ ବିଶ୍ୱାସ କରୁଛି ତୁମେ ମୋ ନିମନ୍ତେ ଏ ଜଗତରେ ଆସିଲ ନର ରୂପ ଧରି, ମୋ ପାପ ପାଇଁ ତୁମେ ମୃତ୍ୟୁବରଣ କଲ, ତୁମେ କେତେ ଯାତନା ସହ୍ୟ କଲ। କାହିଁକି ଜାଣିଛନ୍ତି? ପାପ ଦଣ୍ଡ ଦିଏ, ଦଣ୍ଡ ଭୋଗିବାକୁ ହେବ, ପାପର ଦଣ୍ଡ। ସେଇ ଦଣ୍ଡ ଆମକୁ ଭୋଗିବାର ଥିଲା ପାପ କରି, କିନ୍ତୁ ଆମର ସ୍ଥାନରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦଣ୍ଡ ଭୋଗ କଲେ ସେ କାଲବରୀ କ୍ରୁଶ ଉପରେ। କାଲବରୀ କ୍ରୁଶକୁ ଭାବୁଛନ୍ତି ଅନେକ ଲୋକ, କାଲବରୀ କ୍ରୁଶ ଏମାନେ ପୂଜା କରୁଛନ୍ତି ବୋଲି। ନାଇଁ ପ୍ରିୟମାନେ, କାଲବରୀ ଯେଉଁ କାଲବରୀରେ ଯେଉଁ କ୍ରୁଶ ଥିଲା, ସେଇଟା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିମନ୍ତେ ତ ଗୋଟେ ଥିଲା, କିନ୍ତୁ ଅନେକ ପାପୀ ଅଧର୍ମାଚାରୀମାନଙ୍କ ପାଇଁ ବି ସେଇ କ୍ରୁଶ, ଅନେକ ଜାଗାରେ କ୍ରୁଶରେ ସେମାନେ ମରିଛନ୍ତି। କ୍ରୁଶ ଏକ ଦଣ୍ଡର ଚିହ୍ନ। ଯେଉଁମାନେ କି ଜଘନ୍ୟ ଅପରାଧରେ ଦଣ୍ଡିତ ହେଉଥିଲେ, ତାଙ୍କୁ କ୍ରୁଶବିଦ୍ଧ ସେଇ ସମୟରେ କରାଯାଉଥିଲା। କ୍ରୁଶରେ ମାରି ଦିଆଯାଉଥିଲା, ଟଙ୍ଗାଇ ଦିଆଯାଉଥିଲା, ଜଣକୁ ଅଭିଶପ୍ତ ବୋଲିକି ନାମିତ କରାଯାଉଥିଲା କ୍ରୁଶ ଦ୍ୱାରା। ଯିଏକି କ୍ରୁଶ ବହି ଯାଉଥିଲା, ସେ ଗୋଟେ ନିନ୍ଦା, ତାଚ୍ଛଲ୍ୟ, ତୁଚ୍ଛର କାରଣ ହେଉଥିଲା। ସେଇଟା ହେଉଛି କ୍ରୁଶର ଚିହ୍ନ, କ୍ରୁଶର ଅର୍ଥ। ସେଇ ସମୟରେ ସେଇ ସରକାର ସେଇ ପ୍ରକାର ବିଧି କରିଥିଲା ଯେ ଜଣେ ବହୁ ପରିମାଣରେ ଅପରାଧୀ ବା ବହୁତ ପରିମାଣରେ ଯିଏକି ପାପ କରିଛି ତାକୁ ବୋଲି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପ କରିନଥିଲେ, ପାପ ଜାଣିନଥିଲେ, ପାପର ଲେଶ ମାତ୍ର ନଥିଲା। ତଥାପି ତାଙ୍କୁ ଆମମାନଙ୍କର ପାପର ଭାର ବହିବାର ଥିଲା, ଆମର ପାପର ଦଣ୍ଡରେ ଦଣ୍ଡିତ ହେବାର ଥିଲା। ତଦ୍ୱାରା ସେ ଆମମାନଙ୍କୁ କେତେ ପ୍ରେମ କରୁଅଛନ୍ତି ତାହା ପ୍ରକାଶିତ ହେବାର ଥିଲା। ତେଣୁକରି ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ ଆଗରୁ, ତାଙ୍କର ଜନ୍ମ ପୂର୍ବରୁ ମୃତ୍ୟୁ ବିଷୟରେ କୁହାଯାଇଥିଲା। ତାଙ୍କର ଜନ୍ମ ପୂର୍ବରୁ ସେ କେମିତି ମୃତ୍ୟୁବରଣ କରିବେ, କେମିତି ପୁନରୁତ୍ଥିତ ହେବେ, ସେ ସବୁ ଆମେ ଦେଖୁ। ଆମେ ଯଦି ପୁରାତନ ନିୟମ ଯିଶାଇୟ ପୁସ୍ତକରେ ଯଦି ପଢ଼ିବା ଏଇ ବିଷୟ, ଆଜି ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ଆଜି ସେଇଥିପାଇଁ ଅନେକ ବାଇବେଲକୁ ବିଶ୍ୱାସ କରୁଅଛନ୍ତି, ସତ୍ୟତା ଆଡ଼କୁ ବୁଝୁଅଛନ୍ତି। ଆହୁରି ମଧ୍ୟ ଅନେକ ଯେଉଁମାନେ କି ସ୍ୱର୍ଗକୁ ଯିବାର ଅଛି, ଯେଉଁମାନଙ୍କ ଜୀବନରେ ଶାନ୍ତି, ଆନନ୍ଦ, ପ୍ରକୃତ ସତ୍ୟତା ପ୍ରାପ୍ତ ହେବାର ଅଛି, ସେମାନେ ପ୍ରଭୁଙ୍କର ବାକ୍ୟ ସତ୍ୟତାରେ ଆଗକୁ ବଢ଼ିବେ। କେବଳ ଯେ ସେମାନେ ନିଜର ସମସ୍ୟା ସମାଧାନ ହେଇଗଲା ବୋଲି ନାହିଁ। ସମଗ୍ର ମାନବ ଜାତି ପାପ ଅଧର୍ମରେ ପତିତ। ସମସ୍ତଙ୍କୁ ସେ ପାପରୁ କ୍ଷମା ଦରକାର, ମୁକ୍ତି ଦରକାର। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏଇ ବିଷୟ ଜାଣିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଛଡ଼ା କେହି ମଧ୍ୟ ପାପରୁ କ୍ଷମା ପାଇପାରିବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରିବେ ନାହିଁ, ସେମାନେ ନର୍କକୁ ଯିବେ। ସେମାନଙ୍କ ଜୀବନରେ ଶାନ୍ତି ମିଳିବ ନାହିଁ। ସେମାନେ କେବେ ବି ସତ୍ୟତାରେ ଆଗକୁ ବଢ଼ିପାରିବେ ନାହିଁ। ଆଉ ଏଇ ଜଗତରେ ଯେଉଁମାନେ କି ଅନ୍ୟ ନାମରେ ବିଶ୍ୱାସ କରୁଛନ୍ତି ସ୍ୱର୍ଗ ପାଇଁ, ପରିତ୍ରାଣ ପାଇଁ, ପ୍ରିୟମାନେ, ଆମେ ବିଶ୍ୱାସ କରୁନୁ। ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ହଁ, ଆପଣ ବି ଦିନେ ବିଶ୍ୱାସ କରିବେ ଯଦି ବିଶ୍ୱାସ କରୁନାହାନ୍ତି ଏଇ ବିଷୟ ଯେ ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ। ସେ ହିଁ ଏକମାତ୍ର ସତ୍ୟ ପ୍ରଭୁ। ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେବେ, ଆପଣଙ୍କ ଜୀବନରେ ଆନନ୍ଦ ଆଣିଦେବେ, ଆପଣଙ୍କର ପାପକୁ ସେ କ୍ଷମା କରିବେ ଆଉ ସେ ମୁକ୍ତିଦାତା। ଆଜି ସେଇଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସମସ୍ତେ ବିଶ୍ୱାସ କରୁଛନ୍ତି। ଆଜି ସେଇଥିପାଇଁ ସାରା ପୃଥିବୀରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଅଧିକ। କେବଳ ଏଇ ଓଡ଼ିଶା ବିଷୟରେ ଆପଣ ଚିନ୍ତା କରନ୍ତୁ ନାହିଁ। କେବଳ ଏ ସୀମିତ ସମାଜ ଆଉ ଏଇ ସୀମିତ ସେଇ କ୍ୟାଟେଗୋରୀ ଆଦିବାସୀ ହରିଜନମାନଙ୍କୁ ଆପଣ ଦେଖନ୍ତୁ ନାହିଁ। ହଁ, ଓଡ଼ିଶାରେ ରହି ଆପଣ ଜାଣିପାରିବେ। ମୁଁ ତ କହିବି, ଆପଣ ସେଇ ସୀମିତ, ଯେମିତିକି ଆମର ଗୋଟିଏ ଆମର କୋରାପୁଟିଆ ଭାଷାରେ କୂଅ ଭିତର ବେଙ୍ଗ କେବଳ ଏ କୂଅକୁ ହିଁ ସମଗ୍ର ମୋର ରାଜ୍ୟ ବୋଲିକି ଭାବିଥାଏ, ସେଇ ପ୍ରକାର ଆପଣ ଚିନ୍ତା କରନ୍ତୁ ଯେ ସମଗ୍ର ପୃଥିବୀରେ କେଉଁ ଧର୍ମ, ସମଗ୍ର ପୃଥିବୀରେ କାହାକୁ ଅଧିକ ବିଶ୍ୱାସ କରୁଛନ୍ତି କେଉଁମାନେ। ଆଉ ଆପଣ ମାନେ ଚିନ୍ତା କରୁଛନ୍ତି ଯେ ଏଇ କେତେ ଜଣ ହିଁ ଏଇ ଅଞ୍ଚଳରେ ଭ୍ରାନ୍ତ କରୁଛନ୍ତି ଆଉ ଲୋକମାନଙ୍କୁ ଠକାମିର ଶିକାର କରି ଲୋକମାନଙ୍କୁ ଠକୁଛନ୍ତି ବୋଲି। ଆଜ୍ଞା, ସମଗ୍ର ପୃଥିବୀର ମାନବ ଜାତି ଅନେକ ଯେଉଁମାନେ କି ଉପକୃତ ନିଜ ଆତ୍ମିକ ଜୀବନ ନିମନ୍ତେ, ନିଜର ଆତ୍ମା ନିମନ୍ତେ, ନିଜର ଜୀବନ ନିମନ୍ତେ, ଅନେକ ଜ୍ଞାନୀ ପଣ୍ଡିତ, ଅନେକ ଧନୀ, ଅନେକ ଆଜି ଏହି ସତ୍ୟତା ଖୋଜି ପ୍ରକୃତ ସତ୍ୟତା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି। ତେଣୁକରି ଆମେ ଜାଣୁ ଏହି ପ୍ରକାର ଭ୍ରାନ୍ତ, ଏହି ପ୍ରକାର ତାଡ଼ନା, ଦୁଃଖ ଆମମାନଙ୍କୁ ଆସିଥାଏ। ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବି ଆସିଥିଲା। ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଲୋକେ ଚିହ୍ନି ନଥିଲେ, କ୍ରୁଶରେ ଚଢ଼େଇଥିଲେ, ଅନେକ ନିର୍ଯାତନା ଦେଇ ଅନେକ ବିଷୟ କରିଥିଲେ। ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଏହି ପ୍ରକାର ଭ୍ରାନ୍ତ ଆସିବ। ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଦୁଃଖ ଆସିବ।
ଆଜି ଖ୍ରୀଷ୍ଟିଆନମାନଙ୍କୁ ଏହି ପ୍ରକାର ଭାବେ ତାଡ଼ିତ କରାଯିବ, ମରାଯିବ। ଏଇଟା ପ୍ରଥମ ବିଷୟ ନୁହେଁ କି ନୂତନ ବିଷୟ ନୁହେଁ କି ଆମ ଅଞ୍ଚଳରେ ଯେ ଏଇ ବିଷୟ ଯଦି ହେଉଛି ବି, ଏ ବିଷୟ ପାଇଁ ଆମେ ଆଶ୍ଚର୍ଯ୍ୟ ହେଉନୁ। କାରଣ ଏସବୁ ଘଟିବ ତୁମମାନଙ୍କ ନିମନ୍ତେ ବୋଲି ବାଇବେଲରେ ଲେଖାଯାଇଛି। କେବଳ ଏଇ ଆମର ଅଞ୍ଚଳର ଲୋକ ନୁହେଁ, ତୁମର ଘର ଲୋକ, ନିଜର ପରିବାର ପରିଜନ ଲୋକମାନେ ତୁମକୁ ଧରାଇବେ, ତୁମମାନଙ୍କୁ ଯେ ଦଣ୍ଡ ମିଳିବ, ପ୍ରଭୁଙ୍କର ସକାଶେ ତୁମେ ଦୁଃଖ ଭୋଗ କରିବ ବୋଲି। ଏ ବିଷୟ ଆମେ ଜାଣିଛୁ ଆଜ୍ଞା, ଏ ବିଷୟ ଆମେ ଶୁଣିଛୁ। ତେଣୁକରି ଆମେ ଭୟଭୀତ ନାହୁଁ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଏହା ଯେ ମିଥ୍ୟା ବୋଲି କେବେ ବିଶ୍ୱାସ କରିବାର ନାହିଁ। କିଏ କ'ଣ ପ୍ରମାଣିତ କଲେ, କିଏ କ'ଣ ଏଇଟା ଭୁଲରେ ହେଉଛି ବୋଲି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା, ତାଙ୍କର ସୁସମାଚାର ଦିନ ପ୍ରତିଦିନ ଆଗକୁ ବଢ଼ି ଚାଲିଛି। ଆଜି ସମଗ୍ର ମାନବ ଜାତିରେ ଆଜି ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣୁଛନ୍ତି। ସୁସମାଚାର କହିଲେ ଏହା ହିଁ। ସୁସମାଚାର କହିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଜନ୍ମ ଗ୍ରହଣ କରିଥିଲେ, କ'ଣ କରିଥିଲେ, ସେ କିଏ, ତାଙ୍କର ମୃତ୍ୟୁ କେମିତି ଥିଲା, କାହିଁକି ଥିଲା, ସେ ମୃତ୍ୟୁବରଣ କଲେ, ଖାଲି ମୃତ୍ୟୁ ହେଇକି ରହିଗଲେ କି ନା ସେ ମୃତ୍ୟୁକୁ ଜୟ କରି ଉଠିଲେ କି ନାହିଁ। ଯଦି ସେ ମୃତ୍ୟୁକୁ ଜୟ କରି ଉଠିନଥିଲେ, ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ବି ମାନିନଥାନ୍ତୁ। ସେ ମୃତ୍ୟୁଞ୍ଜୟୀ ଅଧୁରା ରହିଯାଇଥାନ୍ତା, ଆମମାନଙ୍କର ବିଶ୍ୱାସ ମଧ୍ୟ ନିଷ୍ଫଳ ହୋଇଯାଇଥାନ୍ତା, ବାକ୍ୟ କହୁଛି। ତେବେ ଆମମାନଙ୍କର ପ୍ରଭୁ ଜୀବିତ ପ୍ରଭୁ, ସେ ଦେଖୁଛନ୍ତି, ଜାଣୁଛନ୍ତି ଆପଣଙ୍କର ଚିନ୍ତା, ମନୋଭାବ, ଆପଣଙ୍କର ସବୁ ବିଷୟକୁ। ତେଣୁକରି ଆଜି ମୁଁ କହିବା ପାଇଁ ବାଧ୍ୟ ହେଲି ଯେ ପ୍ରଭୁଙ୍କର ବାକ୍ୟର ସତ୍ୟତା ବୁଝନ୍ତୁ, ଜାଣନ୍ତୁ, ପ୍ରକୃତ ସତ୍ୟତାରେ ଆଗକୁ ବଢ଼ନ୍ତୁ। ଆମର ପ୍ରିୟ ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ଯଦି କିଏ ଆପଣଙ୍କୁ ପ୍ରଶ୍ନ କରେ, ତୁମେ କାହିଁକି ଖ୍ରୀଷ୍ଟିଆନ ହେଲ ବୋଲି, ଖ୍ରୀଷ୍ଟିଆନ ଏ ଶବ୍ଦଟା ବାଇବେଲରେ ତିନିଥର ତ ଲେଖାଯାଇଛି, ଆମେ ଜାଣୁ। ମାତ୍ର ଏ ଖ୍ରୀଷ୍ଟିଆନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିନଥିଲେ ମୋତେ ବିଶ୍ୱାସ କଲେ ତୁମେ ଖ୍ରୀଷ୍ଟିଆନ ହେବ ବୋଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ତୁମେ ଯଦି ମୋତେ ବିଶ୍ୱାସ କରିବ, ଗ୍ରହଣ କରିବ, ତୁମେ ମୋର ହେବ, ଅର୍ଥାତ୍ ଈଶ୍ୱରଙ୍କ ସନ୍ତାନ ହେବ, ତୁମେ ନୂତନ ସୃଷ୍ଟି ହେବ। ତୁମେ ମୋତେ ଯଦି ହୃଦୟରେ ଗ୍ରହଣ କରିବ, ମୁଁ ତୁମର ହୃଦୟରେ ରହିବି, ତୁମକୁ ମୁଁ ମନ୍ଦିର କରିଦେବି ବୋଲି କହିଛନ୍ତି। ସ୍ୱର୍ଗର ନାଗରିକ ହେବ ବୋଲି କହିଛନ୍ତି। ଆମେ ପାପରୁ କ୍ଷମା ପ୍ରାପ୍ତ ଏକ ସ୍ୱର୍ଗୀୟ ନାଗରିକ, ସହ ଉତ୍ତରାଧିକାରୀ ବୋଲି ଅନେକ ବିଷୟ କୁହାଯାଇଛି। ସେଇଟା ଆମର ନାମ। ଅନ୍ଧକାରରୁ ତାଙ୍କର ଆଶ୍ଚର୍ଯ୍ୟ ଆଲୋକକୁ ଆମେ ଆସିଛୁ, ଆମେ ଆଲୋକର ସନ୍ତାନ। କେତେ ନାମ ଗୁଡ଼ାକ ଅଛି। ତେବେ ଅନେକ ପ୍ରଶ୍ନ ପଚାରିବେ, କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ? ଆପଣମାନଙ୍କୁ ତ ପ୍ରଭୁ ଅନୁଗ୍ରହ କରିଛନ୍ତି ଦୁଃଖ ସମୟରେ, ରୋଗ ସମୟରେ, ଅନେକ ବିଷୟରେ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆରୋଗ୍ୟକାରୀ, ସେ କେବଳ ଡକ୍ଟର ଭଳି ସେ ସୁସ୍ଥକାରୀ ନୁହନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପରିତ୍ରାଣକାରୀ, ତାଙ୍କ ଛଡ଼ା କାହାଠାରୁ ପରିତ୍ରାଣ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ପାପକୁ କ୍ଷମା କରି ଆପଣଙ୍କ ଜୀବନରେ ପରିତ୍ରାଣ ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ସ୍ୱର୍ଗର ନାଗରିକ କରିଛନ୍ତି, ଦିନେ ସ୍ୱର୍ଗକୁ ନେବେ, ଅନନ୍ତ ଜୀବନର ଅଧିକାରୀ କରିଛନ୍ତି। ସବୁବେଳେ ପାଇଁ ଆପଣ ପ୍ରଭୁଙ୍କ ସହିତ ରହିବେ। ଆଉ ଏଇ ବିଷୟ ଆପଣ ଜାଣିବାର ଅଛି, ଆଉ ଏଇ ବିଷୟକୁ ଆପଣ ମାନିବାର ଅଛି, ଆଉ ଅନ୍ୟମାନଙ୍କୁ କହିବାର ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମୁଁ ସ୍ୱର୍ଗକୁ ଯିବି, ଏଇ ଜୀବନରେ ମୁଁ ଶାନ୍ତି ପାଇବି, ଏଇ ଜୀବନରେ ମୁଁ ପାପ କ୍ଷମା ପାଇବି। ପାପ କ୍ଷମା ପାଇଁ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଆସିଥିଲେ ସମସ୍ତଙ୍କ ନିମନ୍ତେ। ଏଇଟା ଆମେ ଅନ୍ୟମାନଙ୍କୁ କହିବାର ଅଛି। ମୋର ପ୍ରଭୁ କ୍ଷମାକାରୀ, ପରିତ୍ରାଣକାରୀ, ତାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ, କେବଳ ଗୋଟିଏ ନାମ, ଯୀଶୁ ନାମ। ସେଥିପାଇଁ ଆଜି ସେଇ ଯୀଶୁ ନାମରେ ବିଶ୍ୱାସ କରି ଅନେକ ଆଜି ପରିତ୍ରାଣ ପାଉଛନ୍ତି ଆଉ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି। ସେମାନେ ଖ୍ରୀଷ୍ଟଙ୍କର ହେଉଛନ୍ତି। ଆହୁରି ଯଦି ଆଗକୁ ଯଦି କେତୋଟି ପ୍ରଶ୍ନ ହେଉ କିମ୍ବା ଆଉ କେତୋଟି ବିଷୟ ଜାଣିବାର ଅଛି, ମୁଁ ଆପଣମାନଙ୍କ ସମ୍ମୁଖରେ ଆଣିବି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।